ସତ ହେଲା କରୋନା ସଂକ୍ରମଣ ସନ୍ଦେହ। ଭାରତକୁ ବି ପଶି ଆସିଛି ମାରାତ୍ମକ କରୋନା ଭାଇରସ। ପ୍ରଥମ ରୋଗୀ ଭାବେ କେରଳରେ ଜଣେ ବ୍ୟକ୍ତି ଏହି ଭୂତାଣୁରେ ଆକ୍ରାନ୍ତ ହୋଇଛନ୍ତି। ସେ ଚୀନର ଉହାନ ବିଶ୍ୱବିଦ୍ୟାଳୟରେ ପଢ଼ୁଛନ୍ତି। କିଛିଦିନ ତଳେ ଚୀନରୁ ଫେରିଥିଲେ। ଏହି ଘଟଣା ପରେ ବଢ଼ିଛି କେନ୍ଦ୍ର ସରକାରଙ୍କ ଚିନ୍ତା। ଚୀନ ଓ ମାଲେସିଆ ସହ ବିଦେଶରୁ ଆସୁଥିବା ଲୋକଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। 806 ଜଣଙ୍କୁ ନିରୀକ୍ଷଣରେ ରଖାଯାଇଥିବା ବେଳେ 10 ଜଣଙ୍କୁ ଆଇସୋଲେସନରେ ରଖାଯାଇଛି। ତଥ୍ୟ ଅନୁସାରେ କରୋନା ସଂକ୍ରମଣରେ ଚୀନରେ 170 ଜଣଙ୍କ ମୃତ୍ୟୁ ହୋଇସାରିଛି। 7700 ଆକ୍ରାନ୍ତ ହୋଇଛନ୍ତି। କେବଳ 3 ଦିନରେ 1000 ନୂଆ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ବିଶ୍ୱର ପ୍ରାୟ 16ଟି ଦେଶରେ କରୋନା ଭାଇରସ ଚିହ୍ନଟ ହେବା ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ଜରୁରୀ ବୈଠକ ଡାକି ଏହାର ସମୀକ୍ଷା କରିଛି। ସ୍ଥିତି ଶୀଘ୍ର ନିୟନ୍ତ୍ରଣକୁ ନ ଆସିଲେ ଆଗକୁ ମହାମାରୀ ଘୋଷଣା କରିବାକୁ ବି ସଜବାଜ ହେଉଛି ଏହି ସ୍ୱାସ୍ଥ୍ୟ ସଂଗଠନ। ଭାରତ ସରକାର ବି କରୋନା ସଂକ୍ରମଣ ମୁକାବିଲା ପାଇଁ ପୂରା ପ୍ରସ୍ତୁତ ଥିବା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ।
The whole government is, I think, doing its best. We are screening everybody who is coming with a travel history from China, and it's all being done at almost 20 airports. And anybody with a suspicious that's how we could even trace this patient.
ସେପଟେ କରୋନାକୁ ନେଇ କେନ୍ଦ୍ର କ୍ୟାବିନେଟ୍ ସଚିବ ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଓ ଅନ୍ୟ ଅଧିକାରୀଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି। ତେବେ ଚୀନରୁ ମାଲେସିଆ ହୋଇ ଭୁବନେଶ୍ୱର ଫେରିଥିବା ଦୁଇ ଓଡ଼ିଆଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସମୀକ୍ଷା ହୋଇଛି ଓ ସେମାନଙ୍କୁ ଏକୁଟିଆ ରହିବାକୁ ପରାମର୍ଶ ଦିଆଯାଇଛି। ରକ୍ତ ନମୁନା ରିପୋର୍ଟ ନେଗେଟିଭ୍ ଆସିଲେ ସେମାନେ ବାହାରକୁ ଯାଇପାରିବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ସଚିବ।
ସେମାନେ ଯେହେତୁ ଲାଷ୍ଟ ୱାନ୍ ମନ୍ଥ ଭିତରେ ଚାଇନା ଯାଇଛନ୍ତି ବୋଲିକି ଆମକୁ ଡିକ୍ଲାରେସନ୍ ଦେଲେ, ବଟ୍ ତାଙ୍କର ଏ ଯେଉଁ କରୋନା ଭାଇରସର ଯେଉଁ ଇନଫେକ୍ସନ୍ର କୌଣସି ସିମ୍ପଟମ୍ ନଥିଲା। ସୋ ଆମେ ତାଙ୍କର ନେମ୍, ଆଡ୍ରେସ୍, କଣ୍ଟାକ୍ଟ ଡିଟେଲ୍ ସବୁ ରଖିକି ତାଙ୍କୁ ଛାଡ଼ିଦେଲୁ। ତା ସହିତ ଆମର ହେଲ୍ଥ ଟିମ୍ ତାଙ୍କୁ 15 ଦିନ ପର୍ଯ୍ୟନ୍ତ କଣ୍ଟାକ୍ଟରେ ତାଙ୍କ ସହିତ ରହିବ।
ମାରାତ୍ମକ କରୋନା ଭୂତାଣୁ ସଂକ୍ରମଣରୁ କେମିତି ରହିବେ ସୁରକ୍ଷିତ, ସେ ନେଇ ବିଜ୍ଞାପନ ଦେଇ ସଚେତନ କରୁଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ତା ସହ ଯେଉଁମାନେ ଜାନୁଆରୀ 1ରୁ ଚୀନ ଯାତ୍ରା କରିଥିବେ ଓ ଜ୍ୱର ଓ କାଶରେ ଆକ୍ରାନ୍ତ ହୋଇଥିବେ, ସେମାନେ ଶୀଘ୍ର ସ୍ୱାସ୍ଥ୍ୟ ପରୀକ୍ଷା କରାଇବାକୁ ଅନୁରୋଧ କରିଛି ବିଭାଗ। ସେପଟେ ଝାରସୁଗୁଡ଼ା ବିମାନ ବନ୍ଦରରେ ବି ଏକ ଟିମ୍ କୋଲକାତା ଓ ଦିଲ୍ଲୀ ଯାଆସ କରୁଥିବା ଯାତ୍ରୀଙ୍କ ଉପରେ କଡ଼ା ନଜର ରଖିଛି। ବ୍ୟୁରୋ ଇନପୁଟ୍ ସହ ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଟିଭି।